ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ବଡ଼ ବୋଉ ସିରିଏଲର ଏକ ଜବରଦସ୍ତ ସିନ୍। ସେ ଝିଅଟା ଆସିକି ଆଶିଷଙ୍କ ପେଟରେ ଛୁରୀ ଭୁସିଦେବ। ତାପରେ ଆଶିଷ କ'ଣ କରିବେ? ଜୋରସେ ଚିଲେଇବେ। ତାପରେ ଆଶିଷଙ୍କ ଚିଲେଇବା ଶୁଣିକି ସମସ୍ତେ ତାଙ୍କ ଘର ଲୋକ ଦୌଡ଼ି ଆସିବେ। ତାପରେ ଏହି ସମୟରେ ଆକାଶ ଭୂମି ଦେଖିକି ଆଶିଷଙ୍କର ଏଇ ଅବସ୍ଥା ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଭୂମି ବହୁତ ଜୋରେ ଚିଲେଇବେ, ଆଶିଷ, ଏମିତି କହିକି ବହୁତ ଜୋରେ ଚିଲେଇବେ। ତାପରେ ଭୂମି ସେ ଝିଅକୁ କହେ, ତମେ ଇଏ କ'ଣ କଲ? ତମେ ମୋ ଦିଅରକୁ ମାରିଦେଲ। ତାପରେ ସେଇଠୁ ସେ ଝିଅ ଭୂମି କହେ, ନା, ମୁଁ କିଛି ବି କରିନି, ଏମିତି ଏକା ମୁଁ କିଛି ବି କରିନି। ତାପରେ ସେଇଠୁ ଆକାଶ ପୁଣି ସେ ଝିଅକୁ କହେ, ସତ କ'ଣ ଏବେ ସମସ୍ତଙ୍କ ସାମ୍ନାରେ ଅଛି, ତମେ ତମର ପ୍ରତିଶୋଧ ନେବାକୁ ମୋ ଭାଇକୁ ମାରିଦେଲ। ତାପରେ ସେଇଠୁ ସେ ଝିଅ ବ୍ୟସ୍ତ ହେଇଗଲେ, ମୁଁ ଆଶିଷଙ୍କ ଉପରେ ମିଛ ଆରୋପ ଲଗେଇଥିଲି, ସିଏ ମୋ ସହିତ ଜମା ବି ଖରାପ ବ୍ୟବହାର କରିନାହାନ୍ତି କି ମୋ ଇଜ୍ଜତ ବି ନେବା ପାଇଁ ଚେଷ୍ଟା କରିନାହାନ୍ତି, ମୁଁ ସତ କହୁଛି, ମୁଁ କିଛି ବି କରିନି। ତାପରେ ସେଇଠୁ ଏହି ସମୟରେ ପୋଲିସ ଆସିକି ପହଞ୍ଚିଗଲେ। ତାପରେ ଭୂମି ସେ ପୋଲିସକୁ ଦେଖି କହୁଛି, ସାର୍, ଏବେ ତ ସବୁକିଛି ଆପଣଙ୍କ ସାମ୍ନାରେ ପ୍ରୁଫ୍ ହେଇଗଲା ନା? ତାପରେ ଏହି ସମୟରେ ଆଶିଷ କ'ଣ କରୁଛି? ଉଠି ଯାଉଛି। ଆକାଶ ଡାକିଲେ, ଆଶିଷ। ତାପରେ ପୋଲିସ ଆଉ ସେ ଝିଅର ବାପା ଆଉ ସେ ଝିଅ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ ଭୂମିର ପ୍ଲାନ୍ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ କ'ଣ ଲାଗୁଛି ଭୂମି ସବୁ କ୍ଷେତ୍ରରେ ସଫଳ ହେବ? ତାହେଲେ ନିଶ୍ଚୟ ୟେସ୍ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ।